ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ ଟିକା ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ଟିକା ନେଇପାରନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ଓ ନେତା ନେଇପାରନ୍ତି ଟିକା। ଟିକା ସମ୍ପୂର୍ଣ୍ଣ ନିରାପଦ ଓ ଫଳପ୍ରଦ ବୋଲି ଦୋହରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କୋଭିଡ ଟିକା ପ୍ରସ୍ତୁତକର୍ତ୍ତା କମ୍ପାନୀ ପୁନେର ସେରମ ଇନଷ୍ଟିଚ୍ୟୁଟରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଅକ୍ଳାନ୍ତ ଉଦ୍ୟମ। ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଧୂମାଚ୍ଛାଦିତ। ନିଆଁ ଲାଗିଥିବା ମଞ୍ଜରୀ ପ୍ଲାଣ୍ଟରେ ଟିକା ତିଆରି ହେଉନଥିଲା ବୋଲି ସୂଚନା ଦେଲା କମ୍ପାନୀ। ସେୟାର ବଜାରରେ ନୂଆ ରେକର୍ଡ। ପ୍ରଥମ ଥର ପାଇଁ ସେନସେକ୍ସ ଟପିଲା 50,000। ନିଫ୍ଟି ପହଞ୍ଚିଲା 14,700 ପଏଣ୍ଟରେ। ବିଶ୍ୱ ଅର୍ଥନୀତିରେ ଉନ୍ନତି ସମ୍ଭାବନା ନେଇ ଆଶାବାଦୀ ଅର୍ଥନୀତିଜ୍ଞ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତତ୍ପରତା। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କଲେ ନିର୍ବାଚନ କମିଶନ। ଗଦ୍ଦାର ସ୍ଲୋଗାନ ଦେଇ ବିଜେପି ଯୁବମୋର୍ଚ୍ଚା ସଭାପତି ଗିରଫ। ଜାନୁଆରୀ 30 ପର୍ଯ୍ୟନ୍ତ ରହିବେ ଜେଲ ହାଜତରେ। ସରକାର ଚାଷୀ ମୁହାଁମୁହିଁ। ଟ୍ରାକ୍ଟର ରାଲି କରିବା ନିଷ୍ପତ୍ତିରେ କୃଷକ ଅଟଳ। ର୍ୟାଲି ପାଇଁ ଅନୁମତି ଦେଲା ନାହିଁ ଦିଲ୍ଲୀ ପୋଲିସ। ଆନ୍ଦୋଳନର ସମାଧାନ ନେଇ ପୁଣି 22 ତାରିଖରେ ସରକାର ଚାଷୀ ଆଲୋଚନା। ଆମେରିକାରେ ଆରମ୍ଭ ହେଲା ଜୋ ବାଇଡେନ ଯୁଗ। ପ୍ରଥମ ମହିଳା ରାଷ୍ଟ୍ରପତି ରୂପେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍। ବାଇଡେନଙ୍କ ଟିମରେ 20 ଭାରତୀୟ ବଂଶୋଦ୍ଭବ। ବାଇଡେନ ଓ ହ୍ୟାରିସଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ଷେପରେ ରାଜ୍ୟ ଖବର। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ସରକାର ଯୋଗାଇ ଦେବେ ସମ୍ଭାବ୍ୟ ପ୍ରଶ୍ନୋତ୍ତର ସମ୍ବଳିତ ପରୀକ୍ଷା ଦର୍ପଣ। 6,20,000 ପରୀକ୍ଷାର୍ଥୀଙ୍କୁ ବଣ୍ଟାଯିବ 700 ପୃଷ୍ଠା ସମ୍ବଳିତ ବହି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କମିଲା 30% ସିଲାବସ। ମଣ୍ଡି ଅବ୍ୟବସ୍ଥାର ପ୍ରତିବାଦ କରି ସମ୍ବଲପୁରରେ ବିଜେପିର ବିଶାଳ ସମାବେଶ। କୃଷକ ଅଧିକାର ପଦଯାତ୍ରା ପରେ ଆରଡିସି ଅଫିସ ଘେରାଉ, ପୋଲିସ ସହ ଧସ୍ତାଧସ୍ତି। ମଣ୍ଡି ସମସ୍ୟା ମନୁଷ୍ୟକୃତ ବୋଲି ଅଭିଯୋଗ କରିବା ସହ ଶୀଘ୍ର ପଡ଼ି ରହିଥିବା ଧାନ ଉଠାଇବାକୁ ଦାବି କଲେ ବିଜେପି ସଭାପତି ସମୀର ମହାନ୍ତି। ପଞ୍ଚମ ଦିବସରେ ଚାଲିଛି କୋଭିଡ ଟିକାକରଣ। 437ଟି ସେସନ୍ସରେ 37,000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ। କଟକର ପାଞ୍ଚଟି ସ୍ଥାନରେ ଟିକାଦାନ। ଦେଖାଯାଇ ନାହିଁ କୌଣସି ପାର୍ଶ୍ୱ ପ୍ରତିକ୍ରିୟା। ଟିକା ନେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ। ଭୁବନେଶ୍ୱର, କଟକ ପରେ ବ୍ରହ୍ମପୁରରେ ନକଲି ମସଲା ଓ ଲଙ୍କାଗୁଣ୍ଡ କାରଖାନା ଠାବ। ବଡ଼ବଜାର ପାଣ୍ଡବ ନଗରରେ ବେଆଇନ ଫ୍ୟାକ୍ଟ୍ରି ସିଲ୍ କଲା ପୋଲିସ। ଖୋଳ ଓ ଅପମିଶ୍ରିତ ମସଲା ଓ ଲଙ୍କାଗୁଣ୍ଡ ଜବତ। ମିଶୁଥିଲା ଚାଉଳ ଚୁନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟର ଅବିକଳ ନକଲ ଓ ତିନି ଜଣଙ୍କ ସାକ୍ଷୀ ବୟାନର ନକଲ ଦାଖଲ କରିନପାରିବାରୁ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। 25ରେ ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱର ପାର୍କିଂ ସ୍ଲଟରେ ଚାଲାଣ କାଟିବେ କିନ୍ନର। 17 ଜଣ କିନ୍ନରଙ୍କୁ ନିଯୁକ୍ତି। ରାଜମହଲ ଛକରେ ଉଦ୍ଘାଟନ କଲେ ବିଏମସି କମିଶନର। ସମୟକ୍ରମେ ନିଯୁକ୍ତ ହେବେ ଅଧିକ କିନ୍ନର। ଦୀର୍ଘ 10 ମାସ ପରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। କୋଭିଡ ନେଗେଟିଭ ନ ଦେଖାଇ ଭକ୍ତମାନେ ଅବାଧରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଦୀର୍ଘ ପ୍ରାୟ 10 ମାସ ପରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ମିଳିଥିବାରୁ ଭକ୍ତ ମହଲରେ ଆନନ୍ଦ ଓ ଉତ୍ସାହ ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଆବେଗ ନେଇ ଭକ୍ତମାନେ ଅବାଧ ଦର୍ଶନ ବ୍ୟବସ୍ଥାର ପ୍ରଥମ ଦିବସରେ ଧାଡ଼ିରେ ଯାଇ ରତ୍ନ ସିଂହାସନାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ଏତେ ଦିନର ବ୍ୟବଧାନ ପରେ ଚକାଆଖିଙ୍କ ଦର୍ଶନ ପାଇ ଭକ୍ତମାନେ ଉତ୍ଫୁଲ୍ଲିତ। ସମସ୍ତଙ୍କ ମନରେ ଅବ୍ୟକ୍ତ ଆନନ୍ଦ। ମହାପ୍ରଭୁଙ୍କ ଦର୍ଶନ ପାଇ କୋଟିନିଧି ମିଳିଗଲା ଭଳି ଲାଗୁଛି ବୋଲି ବହୁ ଭକ୍ତ ଭାବବିହ୍ୱଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଗୁରୁବାର ସକାଳୁ ଦର୍ଶନ ଆରମ୍ଭ ହୋଇଥିଲା। ଦର୍ଶନ ପାଇଁ ବହୁ ପୂର୍ବରୁ ଭକ୍ତମାନେ ବ୍ୟଗ୍ରତାର ସହ ଅପେକ୍ଷା କରି ରହିଥିଲେ। ଭକ୍ତମାନଙ୍କୁ ସ୍ୱାଗତ କରିଥିଲା ସୁସଜ୍ଜିତ ସିଂହଦ୍ୱାର। ମନ୍ଦିରର ସିଂହଦ୍ୱାରକୁ ସୁନ୍ଦର ଭାବେ ଫୁଲରେ ସଜାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ଫୁଲରେ ଅଙ୍କାଯାଇଥିଲା ସୁଦୃଶ୍ୟ ଝୋଟି। ଭକ୍ତମାନେ ବ୍ୟାରିକେଡ ଦେଇ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଆସିଥିଲେ ଓ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଦର୍ଶନାର୍ଥୀମାନଙ୍କୁ ମନ୍ଦିରରେ ପ୍ରବେଶ ପୂର୍ବରୁ ଥର୍ମାଲ ସ୍କାନିଂ କରାଯାଇଥିଲା। ଏତେ ଦିନର ବିରତି ପରେ ମହାପ୍ରଭୁଙ୍କ ଖୋଲା ଦର୍ଶନ ମିଳୁଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଭକ୍ତ ସମବେତ ହୋଇଥିଲେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦର୍ଶନର ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ଦର୍ଶନ ବ୍ୟବସ୍ଥାର ପୂର୍ବାଭ୍ୟାସ କରାଯାଇଥିଲା। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ବ୍ୟାରିକେଡରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଓ ଅନ୍ୟାନ୍ୟ ସେବାର ବ୍ୟବସ୍ଥା କରାଯାଇଥିଲା। ଉତ୍ତର ଦ୍ୱାର ନିକଟରେ ପ୍ରତିଷ୍ଠା କରାଯାଇଥିଲା ପୋଲିସ ଏଡ୍ ପୋଷ୍ଟ ଓ ଫିଡବ୍ୟାକ୍ ପୋଷ୍ଟ। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ମୁତୟନ ହୋଇଥିଲେ 25 ପ୍ଲାଟୁନ ଫୋର୍ସ। 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ 80 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ପାହ୍ୟାର ଅଧିକାରୀଙ୍କୁ ଦର୍ଶନ ବ୍ୟବସ୍ଥାର ତଦାରଖ ପାଇଁ ନିୟୋଜିତ କରାଯାଇଥିଲା। ଭକ୍ତମାନଙ୍କ ପାଇଁ ଦର୍ଶନ ସମ୍ପର୍କରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା ଏସ୍ଓପି। ଦର୍ଶନ ପାଇଁ ଯାଉଥିବା ଭକ୍ତମାନଙ୍କୁ ସାନିଟାଇଜର ଦିଆଯିବାର ବ୍ୟବସ୍ଥା ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ତତ୍ତ୍ୱାବଧାନ କରିଥିଲେ। ଭକ୍ତମାନଙ୍କୁ ସହାୟତା କରିବା ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କ ସହଯୋଗ ନିଆଯାଇଥିଲା। ବାହାରୁ ଆସୁଥିବା ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଥିଲେ ଯେ କୋଭିଡ କଟକଣା ମଧ୍ୟରେ ଭକ୍ତମାନେ ଦର୍ଶନ କରିଛନ୍ତି। କୋଭିଡ ନେଗେଟିଭ ସାର୍ଟିଫିକେଟ ପ୍ରଦର୍ଶନ ବ୍ୟବସ୍ଥାକୁ ହଟାଇ ଦିଆଯାଇଛି। ସବୁ ସ୍ଥାନରେ ପୋଲିସ ଓ ସ୍ୱେଚ୍ଛାସେବୀ ରହିଛନ୍ତି। ସେମାନଙ୍କ ମାଧ୍ୟମରେ ସାମାଜିକ ଦୂରତା ରକ୍ଷା ପୂର୍ବକ ଦର୍ଶନର ବ୍ୟବସ୍ଥା ହୋଇଛି।
ଆମେ ଆଜି କୋଭିଡ ରିପୋର୍ଟ ଉପରେ ମାନେ ନା କମ୍ପଲସରି ନା ରଖିକି ଆଜି ମନ୍ଦିର ଖୋଲିଛୁ और ଏ ପର୍ଯ୍ୟନ୍ତ ଆମର ଦର୍ଶନ 6ଟାରୁ ସକାଳରୁ ଆରମ୍ଭ ହେଇଛି। 6ରୁ 7 ଆମେ ପୁରୀ ଲୋକଙ୍କର ପାଇଁ ଏକ୍ସକ୍ଲୁସିଭଲି ଦର୍ଶନ ବ୍ୟବସ୍ଥା କରିଥିଲୁ। ତାପରେ ଜେନେରାଲ ପବ୍ଲିକ ପାଇଁ ବ୍ୟବସ୍ଥା ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଏ ପର୍ଯ୍ୟନ୍ତ ଆରାଉଣ୍ଡ 15,000 ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି और ସବୁ ପ୍ରକାରର କୋଭିଡ କଟକଣା, ଯେମିତି ମାସ୍କ, ସାନିଟାଇଜେସନ और ये सोशल डिस्टेंसिंग, ये ସବୁ ମେଣ୍ଟେନ୍ କରିକି ଦର୍ଶନ କରାହେଉଛି। और ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ପୁଲିସ ଲଗାଇ କରିକି, ଭଲେଣ୍ଟିୟର ଲଗାଇ କରିକି, ଆମର ଅଫିସର ମାନଙ୍କୁ ଲଗାଇ କରିକି social distancing as much as possible ensure କରିବା। ମନ୍ଦିର ଭିତରେ ବି ଶୃଙ୍ଖଳିତ ଭାବରେ ଚାଲିଛି। ଆମର ପ୍ରତ୍ୟାହାରୀ ଲୋକମାନେ ଆମର ଜଗନ୍ନାଥ ଟେମ୍ପଲ ପୁଲିସ, ଓଡ଼ିଶା ପୁଲିସ ତରଫରୁ और ଭଲେଣ୍ଟିୟର ମାନଙ୍କୁ ଲଗାଇ କରିକି ଆମେ ଇନସୋର କରୁଛୁ କି ସୋଶାଲ ଡିଷ୍ଟାନ୍ସିଂ ରହୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି 15,000 ଲୋକ ଦର୍ଶନ କରିସାରିଛନ୍ତି। ଏଇ ସ୍ପିଡ୍ ଯଦି ରହିବ, ମାନେ 12 ଟୁ 4 PM ଟିକେ ଅଧିକା କ୍ରାଉଡ୍ ରହୁଛି, ତ ଆମେ ଏକ୍ସପେକ୍ଟ କରିବା ଆରାଉଣ୍ଡ 40-45 ଥାଉଜେଣ୍ଡ ଲୋକମାନେ ଦର୍ଶନ କରିବେ। नहीं, हमारा ତ ମାନେ ଅଛି କି ଲୋକମାନେ କିଣି କରିକେ, ପ୍ୟାକ୍ କରେଇ କରିକେ ତାଙ୍କର ମାନେ ନେଇପାରିବେ, କିନ୍ତୁ ଯଦି ଆମେ ଏଠି ଆଲାଉ କରିଦେବା, ଆମେ ସୋଶାଲ ଡିଷ୍ଟାନ୍ସିଂ କେବେ ବି ଇନସୋର କରିପାରିବାନି। ତ ଏଇ ସବୁ କୋଭିଡ କଟକଣାକୁ ଆଖି ରଖି କରିକି ଆମେ ଏଇ ନିଷ୍ପତ୍ତି ନେଇଛୁ ଆଉ ଲୋକମାନେ ବି ପୁରାପୁରି ସହଯୋଗ କରୁଛନ୍ତି। ହଁ, ସଣ୍ଡେ ବନ୍ଦ କରାଯାଇଛି। ଆମେ ଟେମ୍ପଲକୁ ସାନିଟାଇଜ ଏସବୁ କରାଯିବ।
ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ
ଆଜି ଆପଣ ଜାଣିଛନ୍ତି, ବହୁତ ଅସ୍ପିସିୟସ୍ ଡେ ଅଛି और ମହାପ୍ରଭୁର ଦର୍ଶନ ଆଜି ବହୁତ ଟାଇମ୍ ପରେ ଡିଭୋଟିଜ୍ ମାନେ କରିବେ। ତା ପାଇଁ ଏକ୍ସପେକ୍ଟେଡ୍ କ୍ରାଉଡ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ରହିବ କ୍ରାଉଡ୍ ରେଗୁଲେସନ୍, କ୍ରାଉଡ୍ ମ୍ୟାନେଜମେଣ୍ଟ और କେମିତି ଫେସିଲିଟେଟ୍ କରିବା କି ଯେଉଁ ଡିଭୋଟିଜ୍ ମାନେ ଅଛନ୍ତି, ପିସଫୁଲି ସେମାନେ କେମିତି ଦର୍ଶନ କରିବେ। ତା ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାହେଇଛି। ଆମର 25ଟା ପ୍ଲାଟୁନ୍ ଫୋର୍ସ और ପାଖାପାଖି 100 ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ସିନିୟର ସିଟିଜେନ୍ ପାଇଁ ଅଲଗା ବ୍ୟବସ୍ଥା କରାହେଇଛି। ଆମର ସ୍ପେଶାଲ 25 ଜଣ ଡିପ୍ଲଏଡ୍ ଅଛନ୍ତି ତାକୁ ଫେସିଲିଟେଟ୍ କରିବାକୁ। ଉତ୍ତର ଦ୍ୱାର ପାଖରେ ଫିଡବ୍ୟାକ୍ ସେଲ୍ ଓପନ୍ କରାହେଇଛି ପୁଲିସ ସାଇଡ୍ର। ଆମେ ପବ୍ଲିକକୁ ଫିଡବ୍ୟାକ୍ ବି ଆମର ଆରମ୍ଭ ହେଇଗଲାଣି। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଫିଡବ୍ୟାକ୍ ଦେବେ, because ଏତା ପୁଲିସ ଆରେଞ୍ଜମେଣ୍ଟ, ଏତା ଆମର 24 ଘଣ୍ଟା ଲୋକ ଜଗିଛନ୍ତି, ତାର ରିଜନ୍ କି ପବ୍ଲିକ କେମିତି ଫେସିଲିଟେଟ୍ ହେଇକି ଗୁଡ୍ ଫିଲିଂରେ ମହାପ୍ରଭୁର ଦର୍ଶନ କରିବେ। ତାର ଫିଡବ୍ୟାକ୍ ବି ଆସିବା ଆରମ୍ଭ ହେଇଗଲାଣି। ସିଙ୍ଗଲ ୱିଣ୍ଡୋ ଫେସିଲିଟେସନ୍ ସେଣ୍ଟର କରାହେଇଛି। କାହାର କିଛି ଅଭିଯୋଗ ଅଛି, ସେମାନେ ଉତ୍ତର ଦ୍ୱାର ପାଖରେ ଯାଇକି ଅଭିଯୋଗ କରିପାରିବେ। ଆମେ ଆଶା କରୁଛୁ କି with public cooperation, with public support, ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ, ଡିଭୋଟିଜ୍ ମାନଙ୍କୁ କି ସେମାନେ ଯେଉଁ SOP ଦିଆହେଇଛି, କୋଭିଡ ଗାଇଡଲାଇନ୍ ଫଲୋ କରିଛନ୍ତି, ତାକୁ ଫଲୋ କରିଛନ୍ତି। ଆମେ ଆଶା କରୁଛୁ କି ସବୁ ଜିନିଷ ପିସଫୁଲି ହେବ।
ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲାଯିବା ପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦର ସହ ଭାବବିହ୍ୱଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋଟାମୋଟି ଭାବେ ଶୃଙ୍ଖଳିତ ଦର୍ଶନ ପାଇଁ ସର୍ବୋତ୍ତମ ବ୍ୟବସ୍ଥା କରାଯାଇଥିବା ଭକ୍ତମାନେ ମତ ଦେଇଛନ୍ତି। ଏତେ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ ପରେ ଆନନ୍ଦର ସୀମା ନାହିଁ ବୋଲି ଭକ୍ତମାନେ କହିଛନ୍ତି।
ଆଜି ମୁଁ ଏବଂ ଆମର ଛୋଟ ଭାଇ ରାଜଖରିଆର MLA ଆଦି ପାଣିଗ୍ରାହୀ ମହାପ୍ରଭୁ ଜଗନ୍ନାଥଙ୍କ ଦୁଇ ଭାଇ ଦର୍ଶନ କରି ଆସିଛୁ ଏବଂ ପ୍ରତିବର୍ଷ ନୂଆ ବର୍ଷରେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେମାନେ ମହାପ୍ରଭୁଙ୍କ ଦର୍ଶନ କରୁ ଏବଂ ବିଭିନ୍ନ ସମୟରେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରୁ। କିନ୍ତୁ ଆଜି ଆମେ 10 ମାସ ପରେ, ଏ କରୋନା ପରେ ଆଜି ଆମେ ଆସିଛୁ ଏବଂ ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛୁ। ମହାପ୍ରଭୁ ଆଗେ ଆମେ ପ୍ରାର୍ଥନା କରିବୁ କି ମହାପ୍ରଭୁ ଓଡ଼ିଶା ସାଙ୍ଗେ ବିଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖମୟ ରଖନ୍ତୁ ଏବଂ ଏ କରୋନାରୁ ସମସ୍ତଙ୍କୁ ଦୂରେଇ ଦିଅନ୍ତୁ। ବ୍ୟବସ୍ଥା ରାଜ୍ୟ ସରକାର ଯେଉଁ କରିଛନ୍ତି, ବହୁତ ସୁନ୍ଦର ଏବଂ ଭଲ ଅଛି ଏବଂ ଏହି ସୁଚାରୁ ରୂପରେ ବ୍ୟବସ୍ଥାରୁ ମୁଁ ଭାବୁଛି ବିଶ୍ୱର ସବୁ ଜାଗାରୁ ଆସୁଥିବା ମହାପ୍ରଭୁଙ୍କ ଦର୍ଶନାର୍ଥୀମାନେ ଭଲ ଭାବରେ ଦର୍ଶନ କରିପାରିବେ।
ଅନୁପୂର୍ଣ୍ଣା ମହାପାତ୍ର।
ଘର?
ସର୍ବୋଦୟ ନଗର।
କ'ଣ କହିବେ, 9 ମାସ ପରେ ଦର୍ଶନ କଲେ?
ନା, ମଝିରେ ଆମକୁ ଦର୍ଶନ ମିଳିଥିଲା।
ଲୋକାଲ ଲୋକ ହିସାବରେ?
ହଁ, ଲୋକାଲ ଲୋକ ହିସାବରେ ଆମେ ଦର୍ଶନ କରୁଥିଲୁ।
ଆଜି ଯୋଉ କୋଭିଡ ନେଗେଟିଭ ସାର୍ଟିଫିକେଟ ହଟେଇ ଦିଆଯାଇଛି, ଦର୍ଶନ କଲେ, କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି। ଏତେ ଭଲ ଲାଗୁଛି ଯେ କୋଟି କୋଟି ଟଙ୍କା ମିଳିଲା ଭଳିଆ ଲାଗୁଛି। ପ୍ରଭୁ, ଆଜି କୋଟି କୋଟି ଟଙ୍କା ମିଳିଲା ଭଳିଆ ଲାଗୁଛି। ଭାରି ବେଢ଼ା କରିକି ଜଗନ୍ନାଥଙ୍କୁ ଦର୍ଶନ କଲୁ।
କେତେ ସମୟ ଦର୍ଶନ କରିବାକୁ ଦଉଛନ୍ତି ନା ଠିଆ ଆଉ?
ନା, ସାଙ୍ଗେ ସାଙ୍ଗେ ଦର୍ଶନ କରିକି ଫେରେଇ ଦଉଛନ୍ତି। 5 ମିନିଟ୍ ଠିଆ କରାଉଛନ୍ତି। ବେଢ଼ା କରିକି ଦର୍ଶନ କରୁ।
ଦର୍ଶନ ଆପଣ ଖୁସି ତ?
ବହୁତ ଖୁସି, ବହୁତ ଖୁସି। ଆମେ ଯେତିକି କଲୁ ବହୁତ ଖୁସି। ଆମର କିଛି ଅସୁବିଧା ନାହିଁ। ଆଉ ପ୍ରଭୁଙ୍କୁ ଦେଖିଲୁ ଆଉ ଆମ ମନ ଶାନ୍ତି ଆଉ।
ଲକ୍ଷ୍ମୀ ସାହୁ।
ଘର କୋଉଠି?
ଘର ଆମର ଆସ୍କାରେ। ଆମ ବାପ ଘର ଆସିକି ପୁରୀରେ। ତେଣୁକରି ମୁଁ ତିନିଥର ଆସିଲିଣି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲା। ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ମୋ ମନ ବହୁତ ଖୁସି।
କ'ଣ କହିବେ, କେମିତି ଲାଗୁଛି 9 ମାସ କୋଭିଡ ନେଗେଟିଭ ସାର୍ଟିଫିକେଟ
ଭଲ ଲାଗୁଛି, ଭଲ। ଅସୁବିଧା କିଛି ନାହିଁ ଆଉ ସବୁ ଏବେ ଖୁସି ଆଉ।
ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ଭଲ ହେଇଛି।
ନାଁଟା ବଲ୍ଲଭ କୁମାର ତ୍ରିପାଠୀ, କଟକରୁ ଆସିଛି। ତାମାନେ ଦୀର୍ଘ ଦିନର ଅନ୍ତ ପରେ ଆଜି ଯେତେବେଳେ ମନ୍ଦିର ଖୋଲୁଛି ବୋଲି ଆମେ ଶୁଣିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସକାଳୁ ଉଠିକି ପଳେଇ ଆସିଲୁ। କାଲି ରାତିରେ ଆମକୁ ନିଦ ନାହିଁ। ଆଉ ଦର୍ଶନ ପାଇଁ ଯେଉଁ ସୁବ୍ୟବସ୍ଥା କରାହେଇଛି, ଏଥିରେ ଆମେ ବହୁତ ଖୁସି। ମୁଁ ସିନିୟର ସିଟିଜେନ୍ ଥିଲି, ତେଣୁ ମୋ ପାଇଁ କୌଣସି ଅସୁବିଧା ହେଇନି, ବହୁତ ସୁବିଧା।
ଆପଣଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଥିଲା?
ବ୍ୟବସ୍ଥା କରାହେଇଛି ମାନେ ଆମେ ଗୋଟିଏ ଲାଇନରେ ଆସିଲୁ, ଆମକୁ ଆଉ ବୁଲିବା ପାଇଁ ପଡ଼ିଲା ନାହିଁ, କୌଣସି କଷ୍ଟ ନାହିଁ। ଆମେ ଯାଇକି ଠିକ୍ ସମୟରେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ଅସୁବିଧା ବୋଲି କିଛି ନାହିଁ। ଦର୍ଶନ କରିକିରି ପଳେଇ ଆସିବା ପାଇଁ ହେଉଛି, ଆଉ ଭିଡ଼ ଜମାଇବା ପାଇଁ ନାହିଁ ଆଉ।
କେମିତି ଲାଗୁଛି, କେତେ?
ନା, ବହୁତ ଖୁସି, ବହୁତ ଖୁସି। ସେ ଖୁସିଟା ତାମାନେ କେବଳ ନିଜେ ହିଁ ଅନୁଭବ କରିବା ପାଇଁ ହେବ। ଆଉ ଏମିତି ସୁବିଧା ମୁଁ କେବେ ବହୁତ, ମୁଁ ପ୍ରତି ବର୍ଷରେ 5 ଥର 3 ଥର ଆସେ, କିନ୍ତୁ ଆଜି ଦିନଟା ଗୋଟେ ଅଭୁଲା ସ୍ମୃତି।
9 ମାସ ପରେ।
9 ମାସ ପରେ ଆମେ ଆଜି ଆସିଛୁ, ଇଏ ଗୋଟେ ଅଭୁଲା ସ୍ମୃତି।
हमारा नाम कुंतलिका बराल।
कहाँ से आए हो?
कोलकाता से।
कितने दिन हुआ आज आने के?
आज 5 दिन हो गया आज। हाँ, आज हम का रात में ट्रेन है, हम आज निकल जाएंगे। अभी फ्री में दर्शन करें, जो खूब ही अच्छा लग रहा है। जगन्नाथ प्रभु की कृपा है जो हम लोग
5 दिन के प्रतीक्षा किया।
5 दिन की प्रतीक्षा के पर हम लोग आज ही हाजी चले जाएंगे, इसीलिए और अच्छा लगा है जो भगवान जी को हमको दर्शन किए हैं।
कैसा ये जो व्यवस्था है प्रशासन के अंदर, वो आपके मतलब से और कैसा होना चाहिए ये व्यवस्था?
बहुत ही अच्छा है। ये व्यवस्था और थोड़ा जो मंदिर के सामने जो माने भगवान जी को, असल भगवान जगन्नाथ देव को दर्शन करने के लिए जो माने क्यों ठेला ठेली हो रहा है, ज़्यादा भीड़ है, ये थोड़ा लाइन होके धीरे धीरे दर्शन करने बहुत अच्छा होगा।
ପ୍ରଧାନ।
କୋଉଠୁ ଆସିଥିଲେ?
ରାଉରକେଲାରୁ।
କ'ଣ କହିବେ, 9 ମାସ ପରେ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। 9 ମାସ ଅପେକ୍ଷା ପରେ ଆଜି ଆମେ ଦର୍ଶନ କଲୁ ଆଉ ବହୁତ ଭଲ ଭଲ ଦର୍ଶନ କଲୁ। ବହୁତ ଖୁସି ଲାଗିଲା। ଯାହା ହଉ, ପ୍ରଭୁଙ୍କ ଇଚ୍ଛା, ଆମେ ଦର୍ଶନ କରି।
ଯୋଉ କୋଭିଡ ନେଗେଟିଭ ସାର୍ଟିଫିକେଟ ହଟେଇ ଦିଆଯାଇଛି, ତା ସମ୍ପର୍କରେ କ'ଣ କହିବେ? ପୁରା ଫ୍ରିରେ ଦର୍ଶନ?
ହଁ, ପୁରା ଫ୍ରିରେ ଦର୍ଶନ ଆମେ ସବୁ କଲୁ। କୋଭିଡ଼ ନାହିଁ ଆଉ ଭଲ ଭଲରେ ଦର୍ଶନ କଲୁ।
କେମିତି ଲାଗୁଛି ବ୍ୟବସ୍ଥା?
ବ୍ୟବସ୍ଥା, ପ୍ରଶାସନଙ୍କର ଯାହା ତାଙ୍କର ବ୍ୟବସ୍ଥା ଆମେ ଗ୍ରହଣ କରୁଛୁ ହେଲା।
ନାଁଟା କ'ଣ କହିଲେ?
ରଣଜିତ ପ୍ରଧାନ।
ମୁଁ ରାଉରକେଲାରୁ ଆସିଛି। ଆଜି ଦର୍ଶନ କଲୁ, ବହୁତ ଭଲରେ ଦର୍ଶନ କଲୁ। ଭିଡ଼ ବି ବହୁତ ନାହିଁ, ତ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଠାକୁରଙ୍କ ଦର୍ଶନ ହେଲା, ବହୁତ ହିଁ ଭଲ ଲାଗୁଛି।
ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା?
ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ସବୁ ବହୁତ ହିଁ ଭଲ ହେଇଛି। ବହୁତ ଖୁସିରେ ଆମେ ଦର୍ଶନ କଲୁ, କୌଣସି ପ୍ରକାର ବି ଅସୁବିଧା ନାହିଁ।
ରାଉରକେଲାରୁ କେବେଠୁ ଆସିଲେଣି?
ରାଉରକେଲାରୁ ଆମେ 2 ଦିନ ହେଲା ଆସି ଅପେକ୍ଷା କରିଥିଲୁ, ଆଜି ଦର୍ଶନ ମିଳିବ ବୋଲି। ଭଲରେ ଲଜରେ ରହିଥିଲୁ, ତ ଆଜି ଦର୍ଶନ ଭଲରେ ହେବ ବୋଲି ଅପେକ୍ଷା କରିଥିଲୁ।
ହୋଟେଲରେ ରହୁଥିଲେ ନା?
ଆଜି ପ୍ରଥମେ ଆସି ଆମେ ଦର୍ଶନ କଲୁ ଲାଇନ୍ ଦେଇକିରି, କିନ୍ତୁ ବହୁତ ବଢ଼ିଆ ଦର୍ଶନ।
କୋଭିଡ ନେଗେଟିଭ ସାର୍ଟିଫିକେଟରେ ଦର୍ଶନ କରିଥିଲେ କେମିତି ଲାଗିଥାନ୍ତା? ବର୍ତ୍ତମାନ ଫ୍ରି?
ନାଇଁ, ସେଇଟା ତ ଆମେ ବହୁତ ଅସୁବିଧାରେ ପଡ଼ିଥାନ୍ତୁ ସାର୍ଟିଫିକେଟ୍ ଆଣିକିରି, କିନ୍ତୁ ଏମିତି ଫ୍ରିଲି ଦର୍ଶନ କଲୁ, ବହୁତ ହିଁ ଭଲ ଲାଗିଲା।
हाँ, नाम हरेंद्र कुमार प्रभाकर।
कहाँ से?
बिहार से।
कैसा लग रहा है 9 महीने के बाद दर्शन?
इसके पहले भी मैं आया था, लेकिन इतना बढ़िया व्यवस्था था नहीं। इस बार तो मैंने देख करके मैं बहुत खुश हूँ। बहुत बढ़िया, ये तो व्यवस्था बहुत ही सुंदर है, है ना? और व्यवस्था भी बढ़िया है। पहले तो कुछ था नहीं यहाँ, तो पहले तो एगो शेड था, पूरा खाली था, फुल रोड पर जो बना था कुछ भी नहीं था जब हम लोग आए थे तो।
और सीधे मंदिर में आदमी जाता था। सीढ़ी वगैरह भी माने साइड से जाना पड़ता था। ये सब कुछ था नहीं, कोई व्यवस्था था ही नहीं। और इस बार तो इतना बढ़िया व्यवस्था है कि हम तो कल शाम में आए मंदिर देखने के लिए, तो मंदिर देख करके एकदम प्रसन्न हो गए, खुश हो गए कि बहुत बढ़िया व्यवस्था है। अंदर भी बहुत बढ़िया व्यवस्था है। पहले तो लोग गिर जाता था, है ना, और लोग जो है माने गिरने के बाद इसके ऊपर लोग चढ़ जाता था। और पहले था कि माने बैरिकेड लगाया था इतना ऊंचा और नीचे भी था, आप झुक कर जाना पड़ता था। अब जैसे कोई नहीं उठा ना तो ऊपर से लोग चढ़ जाता था। इस बार तो बहुत ही बढ़िया व्यवस्था।
नाम क्या है?
देवलीना दास।
कहाँ से आए हो?
कोलकाता।
कोलकाता। कितना दिन हुआ यहाँ आना?
कल आए हैं।
कल आए हैं। आज जो दर्शन किया, कैसे लग रहा है?
बहुत अच्छा, बहुत बढ़िया।
ये जो 9 महीने के बाद दर्शन हो रहा है, तो नेगेटिव सर्टिफिकेट को हटा दिया गया है, कैसा लग रहा है?
अच्छा लग रहा है और बैरिकेड भी हटा दे तो और भी अच्छा होगा। बहुत लाइन पड़ रहा है ना।
लाइन पर।
हाँ, ये थोड़ा आगे से होता था पहले। मैं पिछले साल जनवरी में आई थी। अगर वैसा हो जाए तो थोड़ा सुविधा हो जाए सभी लोगों के लिए।
और जो व्यवस्था प्रशासन का
हाँ, बहुत अच्छा किया है।
सैनिटाइज वगैरह?
हाँ, सैनिटाइज और पुलिस वगैरह सब लाइन किया है, बहुत एकदम अच्छे से हो।
दर्शन व्यवस्था कैसा है? वो आपको दर्शन करने देता है या चला जाओ चला
बहुत अच्छा है। नहीं नहीं नहीं, ऐसा नहीं। हम जी भर के दर्शन किया। जय जगन्नाथ। Thank you.
आपके नाम क्या है?
प्रतिभा सुराना।
कहाँ से आए हो?
ଭୁବନେଶ୍ୱର।
ଭୁବନେଶ୍ୱର। କେମିତି ଲାଗୁଛି ଦର୍ଶନ କରିଲେ?
ବହୁତ ଆନନ୍ଦ। ଏତେ ଦିନ ପରେ ଆଜି ଦର୍ଶନ ପାଇଲା, ଆମମାନେ ପୁରା ଖୁସି ଅନୁଭବ କରୁଛନ୍ତି।
ଏଇ ଯୋଉ କୋଭିଡ ନେଗେଟିଭ ସାର୍ଟିଫିକେଟକୁ ହଟେଇ ଦେଇଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ। ସେ ପାଇଁ ତ ଆଜି ଆମର ଦର୍ଶନ ହୋଇପାରିଛି।
ତ ଏଇ ଯୋଉ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା
ବହୁତ ଏକଦମ ଏକ୍ସଲେଣ୍ଟ।
चांदनी गुप्ता।
कहाँ से आए हो?
कोलकाता।
क्या बोलेंगे, आज जो 9 महीने बाद दर्शन किया, कैसा लग रहा है?
बहुत अच्छा लग रहा है। हम लोग का यहाँ मनता था, हम लोग बहुत टाइम से इंतज़ार कर रहे थे कब लॉकडाउन हटेगा, कब मंदिर खुलेगा, कब हम लोग आएंगे।
आप कितने दिन हुआ पुरी आने?
पूरे आया हुआ 3 दिन हो गया है।
यहाँ पे कैसा लग रहा है जो प्रशासन का व्यवस्था हो रहा है, जो वगैरह?
अच्छा है। हाँ, ये सब काफ़ी अच्छा है, काफ़ी अच्छा लगा देखकर।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Corona ଯୋଗୁଁ ବନ୍ଦ ରହିଥିବା ମନ୍ଦିର ଶୀଘ୍ର ଖୋଲାଯିବା ଦିଗରେ ଅବ୍ୟାହତ ପ୍ରଚେଷ୍ଟା କରିଥିବାରୁ ଓଡ଼ିଶା ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀଙ୍କୁ ତାଙ୍କର ନିଷ୍ଠାପର ସେବା ପାଇଁ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମ୍ବର୍ଦ୍ଧିତ କରାଯାଇଛି। ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ପାଇଁ ପରିଷଦ ପକ୍ଷରୁ ଶ୍ରୀ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ତାଙ୍କର ଦୀର୍ଘ ଜୀବନ କାମନା କରାଯାଇଛି। ସମ୍ବର୍ଦ୍ଧନା ଅବସରରେ ପରିଷଦର ଉପଦେଷ୍ଟା ଦୁର୍ଗାପ୍ରସାଦ ମହାପାତ୍ର, ଆବାହକ ସୂର୍ଯ୍ୟନାରାୟଣ ରଥ, କମଳ ନୟନ ଷଡ଼ଙ୍ଗୀ ଓ କୃଷ୍ଣଚନ୍ଦ୍ର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ସେବକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ କୋଭିଡ ଟିକା ପ୍ରଦାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କୁ ଚିଠି ମାଧ୍ୟମରେ ବିଧିବଦ୍ଧ ପ୍ରସ୍ତାବ ଦେଇଛନ୍ତି। ସେବାୟତମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ପ୍ରାୟ 500 କର୍ମଚାରୀଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଟିକା ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ଯେ ଜାନୁଆରୀ 21 ତାରିଖ ଠାରୁ କୋଭିଡ ନେଗେଟିଭ ପ୍ରମାଣପତ୍ର ବିନା ଏବେ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ତେଣୁ ବହୁ ସଂଖ୍ୟାରେ ଭକ୍ତ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିବେ। ଭକ୍ତଙ୍କ ସମ୍ପର୍କରେ ଆସିଥିବା ମହାପ୍ରଭୁଙ୍କ ସେବକମାନେ କୋଭିଡ-19 ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତ ସେବକ ଏବଂ ତାଙ୍କ ପରିବାରର ସଦସ୍ୟଙ୍କୁ ପ୍ରାଥମିକତା ଭିତ୍ତିରେ ମୁଖ୍ୟ ପ୍ରଶାସକ ପ୍ରସ୍ତାବ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଆଲୋଚନା ହେବା ସହ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବା ପାଇଁ ସହମତି ପ୍ରକାଶ କରାଯାଇଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda, Puri.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସାମାନ୍ୟ କୁହୁଳିଆ ପାଗ ଥିଲା ଓ ଦିନସାରା କୋହଲା ପବନ ପ୍ରବାହ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୁହୁଡ଼ି ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।